ଦନ୍ତା ହାତୀ ର ଉତ୍ପାତ, 5 ଘର ଭାଙ୍ଗିବା ସହ ଜଣେ ମୃତ୍ୟୁ। କମଣ୍ଡ ଗ୍ରାମର ଗତ ସୋମବାର ଦିନ ରାତିରେ ଏକ ବଣୁଆ ହାତୀ ଆକ୍ରମଣରେ ରାମ ମୁଣ୍ଡା ବୟସ 30 ମୃତ୍ୟୁବରଣ କରିଛି। ଗତ କିଛି ଦିନ ହେଲା ବରସୁଆଁ ରେଞ୍ଜର କୁଲା, କମଣ୍ଡ, ବରସୁଆଁ, ତେନ୍ତୁଳିଡିହି, ଡେଙ୍ଗୁଡା, ରାଇକଡା, ଜରଡି ଆଦି ଗ୍ରାମକୁ ହାତୀ ପଲ ଆସି ଧାନ ଫସଲ ନଷ୍ଟ କରିଦେଇଛନ୍ତି। ବିଭିନ୍ନ ଗାଁକୁ ପଶି ହାତୀପଲ ଲୋକଙ୍କର ଘରଦ୍ୱାର ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ଗତକାଲି ରାତିରେ କମଣ୍ଡ ଗ୍ରାମର ଲୋକେ ଶୋଇଥିବା ବେଳେ ହାତୀପଲ ଆସି ଘରଦ୍ୱାର ଭାଙ୍ଗି ଦେଇଥିଲେ। ଲୋକେ ଦୌଡ଼ି ଯାଉଥିବା ବେଳେ ରାମ ମୁଣ୍ଡାଙ୍କୁ ହାତୀ ଶୁଣ୍ଢରେ ଟାଣି ଦଳିଚକଟି ମାରିଦେଲେ। ତଥାପି ହାତୀର ଆକ୍ରମଣ କମି ନଥିଲା। ଗ୍ରାମର ଶାନ୍ତି ମୁଣ୍ଡା, ଗୁରୁବାରୀ ମୁଣ୍ଡା, ଲକ୍ଷ୍ମଣ ମୁଣ୍ଡା, ଲାଲସିଂ ମୁଣ୍ଡା, ରଇବାରୀ ମୁଣ୍ଡା ଘର ଭାଙ୍ଗିଦେବା ସହ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛି। ହାତୀ ଘର ଭାଙ୍ଗୁଥିବା ସମୟରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଲୋକଙ୍କୁ ମାରି ସାରିବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଦେଇଥିଲେ। ରାମ ମୁଣ୍ଡାଙ୍କ ସ୍ତ୍ରୀଙ୍କୁ ଶୁଦ୍ଧକ୍ରିୟା ପାଇଁ 40,000 ଟଙ୍କା ଦେଇଥିଲେ। ହେଲେ ବନ ବିଭାଗ ସବୁ ଜାଣି ମଧ୍ୟ ଲୋକଙ୍କୁ ସୁରକ୍ଷା ଦେବାରେ ବିଳମ୍ବ କରିଥିବାରୁ ଅକାଳରେ ଚାଲିଗଲା ନିରୀହ ଲୋକର ଜୀବନ। ସେହିପରି ଗତ 15 ଦିନ ତଳେ ବନ ବିଭାଗର ଅବହେଳା ଯୋଗୁଁ ସିଡିଭା ଗ୍ରାମରେ ସେହି ହାତୀ ଦଳିଚକଟି ମାରିଦେଇଥିଲା ଏହି ନିରୀହ ଲୋକର ଜୀବନ। ଏହି ଅଞ୍ଚଳରେ ହାତୀପଲରୁ ଲୋକଙ୍କୁ ସୁରକ୍ଷା ଦେବାର ବନ ବିଭାଗର ଉଦାସୀନତା ନେଇ ସାଧାରଣ ପ୍ରଶ୍ନ ଉଠିଛି। କୋଇଡ଼ାରୁ ଡୋମ ପାତ୍ରଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ମାଙ୍ଗରି ମୁଣ୍ଡା।
କ'ଣ ହେଇଥିଲା ଗଲା ରାତିରେ?
ଆଉ ହାତୀ ଆସିଥିଲା, ଆଉ ସେଠି ଦୌଡ଼େଇଥିଲା ବେଳେ ମାଣ୍ଡି ଦେଲା।
କାହାକୁ ମାରିଦେଲା?
ଆମର ଘରର।
ତୁମର ଘରର କିଏ?
ସ୍ୱାମୀ।
ତୁମର ସ୍ୱାମୀର ନାଁ କ'ଣ?
ରାମ ରାମ ମୁଣ୍ଡା।
କେତେ ଜଣ ଥିଲେ ଏଠି ଘର ଭିତରେ?
ଜଣେ ଥିଲା।
ଆମେ ପଳେଇଥିଲୁ।
ଆମେ ପଳାଇଥିଲୁ।
କେତେ ସମୟରେ ହେଇଥିଲା ଘଟଣାଟା?
ଯାଏ ଟାଇମ୍।
8 ବାଜେ କି?
ରାତି 8 ମତେ।
ରାତିରେ 8 ବାଜେ।
8 बजे निदे में।
କାଜିଟେ କାଜିଟେ।
ଆପଣଙ୍କ ନାଁ ନା?
ମାର୍କଣ୍ଡ ମୁଣ୍ଡା।
କାଲି ସନ୍ଧ୍ୟାରେ କ'ଣ ହେଇଥିଲା?
କ'ଣ ହେଇଥିଲା ଆଜ୍ଞା? ହାତୀ ଆସିଲା 8ଟା ବଡ଼ ରାତି। ହଁ, ତାପରେ ଆମେ ଖେଦିନୁ, ନାଇଁ ପାରନୁ। ଆଉ ତାପରେ ଆମେ ସେ ଆସିଲା, ଦୌଡ଼ିକରି ଆସିଲା। ତାପରେ ତ ମୁଁ ଆମେ ଦୌଡ଼ିକରି ଅଧା ଅଧା ପଳେଇଗନୁ। ଆଉ ତାପରେ ଏଠୁ କ'ଣ ହେଲା କି ତାକୁ ଧରିଲା, ମାରିଲା। ଆଉ ସେଇଟା ଏତିକି ଆଉ।
କାହାକୁ ମାରିଲା?
ମୋର ସାନ ଭାଇକେ, ରାମ ମୁଣ୍ଡା।
ତାଙ୍କ କେତେ ପରିବାର?
ଏଇ ତ ପରିବାର କହିଲେ କ'ଣ, ତିନିଟା ତ ଅଛନ୍ ହେଲା, ତିନିଟା ଅଛନ୍।
କେଉଁଠି ହାତୀ ମାରିଥିଲା ତାକୁ?
ସେଇଟା ଗୋଟେ ପରେ ଏଇଟା ଦେଖନ୍ତୁ, ଏଠି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ରାମ ମୁଣ୍ଡା ନାଇଁ?
ଭାଇ, ଆପଣଙ୍କ ପରିଚୟ?
ପଦିଆ ମୁଣ୍ଡା ଆଜ୍ଞା।
କାଲି ସନ୍ଧ୍ୟାରେ କ'ଣ ହେଇଥିଲା?
ଏଇ ଘଟଣା ପୁରା ଇଏ ଯେଉଁ ହାତୀ ଯେଉଁ ଆୱାଜ କରିଥିଲେ ତ ଦୌଡ଼ିକି ସିଆଡ଼େ ଖେଦିନୁ, ଖେଦି ଦେଇକିରି ଫେର ଆଉ ଥରେ ଆମକୁ ଦୌଡ଼ିଲା। ଆଗ ଦିନ ଯେଉଁ ଖାଡ଼ା ହେଇଥିଲା ଦୁଇଟା ସାରା, ସେଇଠି ଗୋଟେ ଖାଡ଼ା ହେଇଥିଲା ସିଆଡ଼େ ସାଇଡ଼୍ରେ, ଆଉ ଗୋଟେ ସେପଟେ ଦନ୍ତାଟେ ଥିଲା। ଯେମିତି ମୁଇଁ ହେଇ କବାଟ ପାଖରୁ ଆୱାଜ କରିଦେଲି, ଲାଇଟ୍ ମାରିଦେଲି, ଯେଉଁ ଭଗବାନ ଯାହା ଯାହା ବିଶ୍ୱକର୍ମା ପଳା ବୋଲେ ସେମିତି କହିଲି ହେଲା। ସେଦିନ ପଳେଇ ନାହିଁ 3ଟା ଭିତରେ, 3ଟା ଇଏ ମାନେ ରାତି 3ଟା ଭିତରେ ପଳେଇ ହାଇଟ୍ କି ତ ଡେକାଟା ଯେହେତୁ ବାଂଲା ଯେତେବେଳେ ଆମେ ପଳେଇ ଆସିନୁ, ଜାଣିଲେ କି ନାହିଁ, ପହଞ୍ଚେଇ ଆଖି ସବୁ ଏନୁ ପଳେଇ ଆସିନୁ। ସେଦିନ ଠିକ୍ ହେଲା। ଆଉ ଆଜି ମାନେ ଏଇ ଗଲା ରାତିରେ ମାନେ ଇଏ 6ଟା ପାଖରୁ ମାନେ ଏମିତି ଘଟଣାଟା ହେଇଛି। 6ଟାରୁ ମାନେ ଷ୍ଟାର୍ଟିଂରୁ ମାନେ ସିଆଡ଼େ ଇଏ ଖେଦିନୁ, ଖେଦି ଦେଇକିରି ଆଉ ଥରେ ସିଆଡ଼ୁ କିଆଡ଼ୁ ଏହି ଉପର ଆଡ଼ୁ ଆସିଲା ନା କିଆଡ଼ୁ ଆସିଲା, ସେତେବେଳେ ସବୁଆଡ଼େ ଲୁକିଗନୁ। ଏଠି ତ ଲୋକ ନାହିଁ, ଏଠି ସବୁ ଲେଡ଼ିସ୍ ଗୁଡ଼ାକ ସବୁ ଦେଉରି ଘରଆଡ଼େ ଭଗେଇ ଦେନୁ। ଆଉ ସବୁ ପିଲା ଆଉ ପଳେଇଲା ତ ବୋଲଛୁ। ଆଉ ସେଇ ଲୋକକେ ସିଆଡ଼ୁ ଯେତେବେଳେ ଆସୁଛୁ ନେଇକି ଲାଇଟ୍ ମାରି ମାରିକି ସେଇ ଆମର ଶୁକ୍ର ବାବୁ ମୋର ପୁତୁରା ସେଠୁ ବେ ବାଲା କାହିଁ ବେ, ଆୱାଜ ନାହିଁ ତାର, ତୁମେ ତ ଏକଟିଆ, ତୁମେ ବି ଏଠି ରହିବୁ ନାହିଁ ବୋଲେ ମୋତେ କହିଲେ। ତ ମୁଇଁ ବି ପଛେ ପଳେଇଲି। ଆଉ ସେତେବେଳେ କେମିତି ଆସିକରି ଏଠି ଲାଇଟ୍ ମାରିଲି ଯେତେବେଳେ ଲୋକଟାକେ ଏଠି ଦେଖାଗଲା ଚିହ୍ନଟା, ମାନେ ଏଠି ପାଇନୁ ଯେମିତି ଏଟା ବି ଏଟା ତ ବାଲା ଏଇ ଶଳା ମାଡ଼ି ଦେଇଛି ରେ, ଲୋକସାନ କରିଦେଲା।